ବସନ୍ତୁ ନାହିଁ। ଆଉ ଆପଣମାନଙ୍କୁ ମୁଁ 5 ମାସ ହେଲା ସବୁବେଳେ ରିକ୍ୱେଷ୍ଟ କରିକି ଆସିଛି ଯେ ଅଣ୍ଡର ସେକ୍ସନ୍ 129 କହୁଛି ମୋଟର ଭେହିକଲ୍ ଆକ୍ଟରେ ଯେ ବସିବା, ଚଲେଇବା ଲୋକ, ବସିବା ଲୋକ ଦୁଇ ଜଣ ପିନ୍ଧିବା ନିହାତି ହେଲମେଟ୍ ଦରକାର। ଯେହେତୁ ଆମେ ପୁରୀ ଜିଲ୍ଲାରେ 5 ମାସ ମୁଁ ଲୋକଙ୍କୁ ବୁଝେଇଥିଲି, ସଚେତନ କରିଥିଲି, ଆମର ଆସନ୍ତାକାଲି 1 ତାରିଖରୁ ନିଶ୍ଚିତ ଭାବରେ ଆମେ ପଛରେ ବସିବା ଲୋକଙ୍କୁ ମଧ୍ୟ ହେଲମେଟ୍ ନ ପିନ୍ଧିଲେ ଫାଇନ୍ କରିବୁ under section 129 of MV Act। ସେଥିପାଇଁ ମୋର ସମସ୍ତଙ୍କୁ ନିବେଦନ, ଆପଣମାନେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କଥା ମାନି ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତେ କେମିତି ସଡ଼କ ଦୁର୍ଘଟଣାରୁ ବଞ୍ଚିବା, କେମିତି ରକ୍ଷା ପାଇବା, ଏଇଟା ହେଉଛି ଆମର ମୌଳିକ କର୍ତ୍ତବ୍ୟ। ଆଉ ବିଶେଷ କିଛି କହୁନି। ପୁଣି ଥରେ ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି, ଏ 7 ଦିନ ଭିତରେ ସମସ୍ତେ ମିଳିମିଶି ଆଗଭର ହେଇ ଆସନ୍ତୁ। ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କ ବାର୍ତ୍ତା ସମସ୍ତେ ମାନିବା। ସମସ୍ତେ ପୁରୀ ଜିଲ୍ଲାକୁ ଆମେ ଓଡ଼ିଶାର 1 ନମ୍ବର ଜିଲ୍ଲା ଭାବେ ପରିଗଣିତ କରିପାରିବା। ଜୟ ଜଗନ୍ନାଥ।
ଧନ୍ୟବାଦ।